ଦୀଘା ସମୁଦ୍ରକୁ ଗାଧୋଇବାକୁ ଯାଇ ପର୍ଯ୍ୟଟକଙ୍କ ମୃତ୍ୟୁ। ପଡ଼ୋଶୀ ପଶ୍ଚିମବଙ୍ଗ ରାଜ୍ୟ ଦୀଘା ସମୁଦ୍ରରେ ଗାଧୋଇବା ବେଳେ ସମୁଦ୍ରରେ ଭାସି ଜଣେ ପର୍ଯ୍ୟଟକଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଗତ ଶନିବାର ପଶ୍ଚିମବଙ୍ଗ ବାରାସାତ ଅଞ୍ଚଳର ଏକ ପର୍ଯ୍ୟଟକ ଦଳ ଦୀଘା ବୁଲିବା ପାଇଁ ଆସିଥିଲେ। ରବିବାର ଦ୍ୱିପହର ସମୟରେ ପୁରୁଣା ଦୀଘା ଜଗନ୍ନାଥ ଘାଟରେ ସମୁଦ୍ରରେ ଗାଧୋଇବାକୁ ପାଣିରେ ପଶିଥିଲେ ଦତ୍ତପୁକୁର ଅଞ୍ଚଳର ବାସିନ୍ଦା ରତନ ସାମନ୍ତ, ତାଙ୍କ ସ୍ତ୍ରୀ ଓ 5 ବର୍ଷର ଶିଶୁ। ଏମିତି ଗାଧୋଇବା ସମୟରେ ରତନ ଗାଧୋଇ ଗାଧୋଇ ଗଭୀର ସମୁଦ୍ରକୁ ଚାଲି ଯାଇଥିଲେ। ଘଟଣାଟି ଦେଖିବାକୁ ପାଇଥିଲେ ତାଙ୍କ ଦଳର ଅନ୍ୟମାନେ। ତରବରିଆ ଭାବେ ରତନର ସ୍ତ୍ରୀକୁ ଉଦ୍ଧାର କରିଥିଲେ ସାଥିରେ ଆସିଥିବା ବନ୍ଧୁବାନ୍ଧବ। ମାତ୍ର ରତନ ଗଭୀର ସମୁଦ୍ରରେ ନିଖୋଜ ହୋଇଯାଇଥିଲେ। ଦୀର୍ଘ ସମୟ ପରେ ଦୀଘା ପୁଲିସ ପ୍ରଶାସନ ଖବର ପାଇ ନଜରଦାରୀ ଆରମ୍ଭ କରିଥିଲେ। ସ୍ପିଡ୍ ବୋଟ୍ ନେଇ ସମୁଦ୍ରରେ ଭାସି ଯାଇଥିବା ପର୍ଯ୍ୟଟକକୁ ଖୋଜିଥିଲେ। ପରିଶେଷରେ ଜୁଆର ତାଡ଼ନାର ରତନର ଦେହ ଚେତାଶୂନ୍ୟ ଅବସ୍ଥାରେ ଢେଉରେ ଭାସି ଉଠିଥିଲା। ସମୁଦ୍ର ବେଳାଭୂମିରେ ଥିବା ନୋଳିଆମାନେ ଭାସୁଥିବା ଦେହକୁ ଉଦ୍ଧାର କରି ଦୀଘା ରାଜ୍ୟ ସାଧାରଣ ହସ୍ପିଟାଲକୁ ନେଇଯାଇଥିଲେ। ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ବାରମ୍ବାର ସମୁଦ୍ରରେ ଗାଧୋଇବାକୁ ଯାଇ ପର୍ଯ୍ୟଟକଙ୍କ ମୃତ୍ୟୁ ଘଟଣା ବଢ଼ୁଥିବା ବେଳେ ପ୍ରଶାସନର ନଜରଦାରୀ ଘୋର ଅଭାବ ବୋଲି ପର୍ଯ୍ୟଟକମାନେ ଅଭିଯୋଗ କରିଛନ୍ତି। ଦୀଘା ସମୁଦ୍ର ସୈକତରେ ପ୍ରଚୁର ସଂଖ୍ୟକ ନୋଳିଆ ନିଯୋଗ କରାଯାଇଥିଲେ ମଧ୍ୟ ସଠିକ୍ ନଜରଦାରୀର ଅଭାବ ଯୋଗୁଁ ପର୍ଯ୍ୟଟକଙ୍କ ମୃତ୍ୟୁ ଦୀଘା ସମୁଦ୍ରରେ ରୋକିବାରେ ବଙ୍ଗ ପ୍ରଶାସନ ବିଫଳ ହୋଇଛି ବୋଲି ମଧ୍ୟ ଦୀଘାକୁ ଆସୁଥିବା ପର୍ଯ୍ୟଟକମାନେ ଅଭିଯୋଗ କରିଛନ୍ତି। ବାଲେଶ୍ୱର ଭୋଗରାଇରୁ ନମିତା ଗିରିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।